ଆଇଏଏସ୍ ଅଧିକାରୀଙ୍କୁ ବି ଛାଡ଼ିଲେନି ସାଇବର ଠକ। ଆଇଏଏସ୍ ଅଧିକାରୀ ତଥା ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଟଙ୍କା ମାଗିଛନ୍ତି ସାଇବର ଠକ। ଏନେଇ ନିଜେ ଉଷା ପାଢ଼ୀ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କର ଫଟୋ ଥିବା ଡିପି ରଖି ତାଙ୍କ ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଏକାଧିକ ନମ୍ବରକୁ ମେସେଜ କରି ଠକ ଟଙ୍କା ମାଗିଥିବା ନେଇ ସୂଚନା ଦେଇଛନ୍ତି। ଠକ ଜଣଙ୍କ 50,000 ଟଙ୍କା ମାଗୁଥିବାର ସ୍କ୍ରିନଶଟ୍ ସେୟାର କରିଛନ୍ତି ଉଷା ପାଢ଼ୀ। ଏଭଳି ଠକଙ୍କୁ ଦୂରେଇ ରହିବା ସହିତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଉଷା ପାଢ଼ୀ। ଆଇଏଏସ୍ ଅଧିକାରୀଙ୍କୁ ବି ଛାଡ଼ିଲେନି ସାଇବର ଠକ। ଆଇଏଏସ୍ ଅଧିକାରୀ ତଥା ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଟଙ୍କା ମାଗିଛନ୍ତି ସାଇବର ଠକ। ଏନେଇ ନିଜେ ଉଷା ପାଢ଼ୀ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କିଛି ଠକ ହ୍ୱାଟ୍ସଆପ୍ରେ ଉଷାଙ୍କର ଫଟୋ ଥିବା ଡିପି ରଖି ତାଙ୍କ ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଏକାଧିକ ନମ୍ବରକୁ ମେସେଜ କରି ଠକ ଟଙ୍କା ମାଗିଥିବା ନେଇ ସୂଚନା ଦେଇଛନ୍ତି। ଠକ ଜଣଙ୍କ 50,000 ଟଙ୍କା ମାଗୁଥିବାର ସ୍କ୍ରିନଶଟ୍ ସେୟାର କରିଛନ୍ତି ଉଷା ପାଢ଼ୀ। ଏଭଳି ଠକଙ୍କୁ ଦୂରେଇ ରହିବା ସହିତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ଉଷା ପାଢ଼ୀ।